ଡର ଲାଗିଲାନି, ପୁଅକୁ ବହୁତ ଡର ଲାଗିଲା। ଆଉ ମୋତେ ସବୁଠୁ ବେଷ୍ଟ ଲାଗିଲା ଯେଉଁ ସେ ଯେଉଁ ତାନ୍ତ୍ରିକ ବସିଥିଲେ, ତାଙ୍କ ପଛପଟେ ଯେଉଁ ଆସିକି ହେଲେ, ରିଏଲି ପୁରା ଗୋଟେ ବଲିଉଡ଼ ମୁଭି ଭଳିଆ ମୋତେ ଲାଗିଲା। ଆଉ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ବି ଏମିତି ମୁଭି ଆସିନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଆସିଛି। ଆଉ ଏଥର ରଜ ତ ପୁରା ମାର୍କେଟ ନେବ ମୁଭି। ଆଉ ଆପଣମାନେ ବି ସବୁ ଆସନ୍ତୁ ଆଉ ଦେଖନ୍ତୁ।
ଆଚ୍ଛା, ଯଦି ଆପଣଙ୍କ ସ୍ୱାମୀ କେବେ ଏମିତି ଭୂତ ହୁଅନ୍ତି, ତାହେଲେ ଆପଣ ତାଙ୍କୁ ଛଡ଼େଇବେ କେମିତି?
ମୋ ସ୍ୱାମୀ କେବେ ତ ଭୂତ ହେବେନି, କାରଣ ମୋ ସ୍ୱାମୀ ମୋତେ ହିଁ ଡରନ୍ତି। ହେଲା, ମୁଁ ହିଁ ଗୋଟେ ଭୂତ ହେଇପାରି, ସିଏ ମୋତେ କେବେ ଡରନ୍ତିନି।
କଣ୍ଟାଟା ମାନେ ଜାଣିପାରିଲେ ନା ପାରିଲେ, କେମିତି ହେଲା?
କ'ଣ କହିଲେ?
ଯୋଉ କଣ୍ଟାଟା ଥିଲା।
ହଁ, ସେଇଟା ତ ମୁଁ ଫାଷ୍ଟ ମାନେ କ'ଣ କହିଲେ, ମୁଁ କନଫ୍ୟୁଜ୍ ଥିଲି କ'ଣ ମାନେ ଜିନିଷଟା। ଆକ୍ଚୁଆଲି ପୁରା ମୁଭିଟା ଦେଖିଲା ପରେ ଜାଣିଲି। ମୁଁ ତ ଏବେ କହିବିନି କିଛି, ଆପଣ ମୁଭି ଆସନ୍ତୁ, ଦେଖନ୍ତୁ, ତାପରେ ଜାଣିବେ କଣ୍ଟାଟାର ମାନେ କ'ଣ କହିଲେ, ସେଟା କେଉଁଠୁ ଆସିଲା, କ'ଣ ହେଲା, ସେ ଜିନିଷ ଜାଣିବେ ଆସିଲା ପରେ।
ବୋଉ ଆସିଛନ୍ତି, ବୁଟୁ ଆସିଛି, ଭୂତ କାହିଁ?
ଭୂତ ଆସିନି।
ଆରେ ବୁଟୁ, ଭୂତ କାହିଁ?
ଭୂତ କ୍ୟାମ୍ ସୁଟିଂ କରୁଛି।
ବହୁତ ଡରିକି ଥିଲା।
ଭୂତ ଦେଖି ଡରିଲୁ ନା ଡରିଲୁ?
ନା, ଡର ସେମିତି ଲାଗିଲାନି।
ଭଲ ଲାଗିଲା? କୋଉ ପାର୍ଟଟା ଭଲ ଲାଗିଲା?
ପାର୍ଟ ତ ଏମିତି କିଛି ସବୁ ଭଲ ଥିଲା, କିନ୍ତୁ ଇଣ୍ଟରଭାଲ୍ ପରେ ଏତେ ଭଲ ଲାଗିଲାନି, ଟିକେ ବୋର୍ ଲାଗିଲା। ହଁ, ଫାର୍ଷ୍ଟଟା ଭଲ ଥିଲା।
କୋଉ ପାର୍ଟଟା ଅଧିକ ମାନେ କ'ଣ ପାଇଁ ଭଲ ଲାଗିଲା?
ଟିକେ ଲେନ୍ଦି ହେଇଥିଲା। ଡର କ'ଣଟା ଲାଗିବ, ବାସ୍ ସେଇ ଥ୍ରିଲର୍ ଆଉ ବାବୁସାନର କ୍ରେଜ୍ ପାଇଁ।
ବୁଟୁ, ଭୂତ ଦେଖିଲ? କଣ୍ଟା କାଢ଼ିଲ, ଭଲ ଲାଗିଲା?
ହଁ, ଭଲ ତ ଲାଗିଲା ଓଭରଅଲ୍। ନା। ହଁ, ଟିକେ ଏଇ ଯେଉଁ ମେଣ୍ଟେନ୍ କରିଥିଲେ, ସେକେଣ୍ଡ ହାଫ୍ ବେଳକୁ ଟିକେ ମେଣ୍ଟେନ୍ କରିଥିଲେ ଭଲ ହେଇଥାନ୍ତା। ଆଜ୍ଞା, ନା। 10ରୁ 7.5। ଥ୍ରିଲରଟା ଆଉ ଟିକେ ମେଣ୍ଟେନ୍ କରିଥିଲେ ହେଇଥାନ୍ତା। ଟିକେ ୟାଡ଼ରେ ଯେତିକି ଭାବିଥିଲି ସେତିକି ଏତେ ହରର ନଥିଲା।
ହେଇଛି ଆମ ବାବୁସାନ ଭାଇର ଜବରଦସ୍ତ ମୁଭି ହେଇଛି। ଆଉ ଗୋଟେ ଭଲ ଆମର ଭାଇର କ'ଣ ଏଟା ଡାଇଲଗଟା ସେତେବେଳେ କହିବା ପାଇଁ ଭାଇ କହୁଥିଲେ, ମୁଁ ଆଉ ଥରେ କହୁଛି ଶୁଣ। ବୋଉ ବୁଟୁ ମୁଁ ତ ବୁଟ, ହଁ, ତା ଡାଇଲଗ ହେଉଛି, ବୋଉ ମୁଁ ତ ବୁଟୁ, ମୁଁ କ'ଣ ଏଟା, ହଁ, ମୋତେ ଡାକିବୁନି, ମୁଁ ତ ବୁଟୁ ପା। ଏଇଟା ଭାଇ ମାଇଣ୍ଡ ବ୍ଲୋଇଂ ହେଇଛି ଏଇ ଯେଉଁ ଡାଇଲଗଟା ଭାଇର। ଭାଇ, ରଜ ପୁରା ପାରେଇଯିବ, ଫିଲ୍ମ ଜବରଦସ୍ତ ହବ ବାବୁସାନ ଭାଇର। ମୁଁ he is the last of the star of mine heart. ଡର ଭାଇ ଅଲଗା ରେଟ୍ରେ ମୁଭି ହେଇଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଭାଇ, ଟୋଟାଲ ମୁଭି ଜଳିବ। କିଏ ଆମ ବାବୁସାନ ଏଇ ହସୁଥିଲା, ଏଇ ଯେଉଁ ସେ ଡାକୁଥିଲା ନି, ଖିକ୍ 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 ମାରିକି ହସୁନଥିଲା, ଖିକ୍ ଖିକ୍ ମାରିକି ହସୁଥିଲା। ଆଉ ଗୋଟେ ହଁ, ସେ ଯେଉଁ ଅମରି ଯେ ହେଇଥିଲା, ତାର ସବୁଠୁ ବେଷ୍ଟ ପାର୍ଟ ଲାଗିଲା ଯେଉଁ ଝିଅ ସହିତ ତାର ଇଣ୍ଟରାକ୍ସନ୍ ଥିଲା, ଝିଅ ସହିତ ଅଲଗା ରେଟ୍ରେ ତାର ଥିଲା କିନ୍ତୁ।
ଏବଂ ତା ସହିତ ପୁଣି ବ୍ରହ୍ମପୁରର ରୁକ୍ମିଣୀ ସିନେମା ହଲ୍ରେ ଆମେ ପୁଣି ଆଉ ଗୋଟେ ଶୋ ଆଡ଼୍ କରିଛୁ ଏବଂ ଦେଖାଯାଉଛି ଯେ ଏଇ ମିଡ଼୍ ନାଇଟ୍ ଶୋ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି। ଯେତେବେଳେ ସାରା ରାତି ନିଘୋଡ଼ ନିଦରେ ଚାଦର ଘୋଡ଼େଇ ହେବାକୁ ଆରମ୍ଭ କରିଛି, ସେତେବେଳେ ଆମର ଯୁବପିଢ଼ି ମିଡ଼୍ ନାଇଟ୍ ଶୋର ମଜା ନେଉଛନ୍ତି। ମଧ୍ୟରାତ୍ରିରେ ଭୂତ ସିନେମାର ରୋମାଞ୍ଚ ଆଉ ଭୂତ ସିନେମାର ମଜା ରହୁଛନ୍ତି। ଆଶା ଦର୍ଶକଙ୍କୁ ଏହା ଭଲ ଲାଗିବ। କାଲି ଅଛି ପ୍ରିମିୟର। ମୋର ଅନୁରୋଧ, ପ୍ରିମିୟରକୁ ସବୁ ଦର୍ଶକ ଆସନ୍ତୁ। ମହାରାଜାରେ ଅଛି ଦିନ 11:30ରେ ଏବଂ ସନ୍ଧ୍ୟା 6ଟାରେ ଅଛି ସେଇ ମହାରାଜାରେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଏବଂ ବାବୁସାନ, ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଏଇଟା ଗୋଟେ ଭିନ୍ନ ଜୋନରର ସିନେମା, ଆର ମଜା ନିଅନ୍ତୁ ଏବଂ ରଜକୁ ଉତ୍ଫୁଲ୍ଲିତ ଭାବରେ ପାଳନ କରନ୍ତୁ।
ବୁଟୁ ଭୂତ ଟିମ୍ ସହିତ ଫାଷ୍ଟ ରହିଲେଣି, କଣ୍ଟାଟା କୋଉଠି ଲାଗିଥିଲା, କୋଉଠି ହଜିଲା, କେମିତି ଆପଣ ଜାଣିଲେ? ଆପଣ ଜାଣିଥିଲେ ଆଗରୁ?
ଏଇଟା ଗୋଟେ ଗିମିକ୍ ଆଉ ପ୍ରଚାରରେ ବି ଆମେ ଆକୁ ୟୁଜ୍ କରିଛୁ, କଣ୍ଟାଟା କାହାର। ଆଉ ତେଣୁ ଏଇଟା ବି ଗୋଟେ ଲୋକଙ୍କ ଦ୍ୱାରା ବେଶୀ ଆଦୃତ ହେଇଛି ଲୋକଙ୍କ।
ଗୋଟେ ମହିଳା ଭୂତୁଣୀ ଥିଲେ, ସେ କିଏ? ଆମେ ଜାଣିପାରିଲୁନି।
ଭାଇ, କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କୁ ଫିଲ୍ମରେ ପ୍ରମୋସନ ଥିଲେ, ରାତି 12ଟାର ଗହଳି ହବା କେତେ ଆପଣଙ୍କୁ ଥିଲା ଚ୍ୟାଲେଞ୍ଜ?
ଦେଖନ୍ତୁ, ବାବୁସାନଙ୍କ ସୁପରଷ୍ଟାର ବାବୁସାନ ଲୋକମାନଙ୍କ ହୃଦୟରେ ଅଛନ୍ତି, କୋଟି କୋଟି ଲୋକଙ୍କ ହୃଦୟରେ ଅଛନ୍ତି। ତ ଯେହେତୁ ସେ ସୁପରଷ୍ଟାର ଏବଂ ତାଙ୍କର ପ୍ରତି ଫିଲ୍ମ ସବୁଥିରେ କିଛି ଅଲଗା ଅଲଗା କଣ୍ଟେଣ୍ଟ ନେଇକି ଆସୁଛନ୍ତି, ସେହି ହିସାବରେ ଆମମାନଙ୍କୁ ପ୍ରଚାର ଦିଗରେ ବି କିଛି ଅଲଗା କରିବା ପାଇଁ ଆମେ ଚେଷ୍ଟା କରୁ ଏବଂ ଚିନ୍ତା କରୁ। ଏବଂ ଏଥରକ କିଛି ଯେମିତି ଆପଣ ଦେଖିଥିବେ, ନେତାଜୀ ଟର୍ମିନାଲରେ ପ୍ରଥମ ଥର ପାଇଁ ପ୍ରମୋସନ୍ ଆମର ହେଲା ଏବଂ କଟକରୁ ପ୍ରଚାର ଆରମ୍ଭ କଲେ ବାବୁସାନ ଅର୍ଚ୍ଚିତା ବସ୍ରେ ବସିକି। ଆଉ ଏଇଟା ମିଡ୍ ନାଇଟ୍ ଶୋ ହେଉଛି ତାର ସେକେଣ୍ଡ ଇଏ। ଆମେ ଏଥରକ ଗୋଟେ ନୂଆ ଷ୍ଟ୍ରାଟେଜି ନେଇଥିଲୁ। ସମସ୍ତେ ଫିଲ୍ମର 15 ଦିନ, ମାସେ, 2 ମାସ ପୂର୍ବରୁ ପ୍ରଚାର ଆରମ୍ଭ କରନ୍ତି, କିନ୍ତୁ ଆମେ ଫିଲ୍ମ ରିଲିଜ୍ ଦିନଠାରୁ ହିଁ ପ୍ରଚାର ଆରମ୍ଭ କରିଛୁ। ଭାବି ନିଅନ୍ତୁ, ଆଜିଠୁ ପ୍ରଚାର, କାଲିଠୁ, ଗତକାଲିଠୁ ପ୍ରଚାର ଆରମ୍ଭ ହେଇଛି ଏବଂ ଏ ପ୍ରଚାର ଏବେ ଚାଲିବ ମାସଟିଏ ଧରି। ଆଉ ଭାବୁଛି ଲୋକମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ।
କ୍ରସ୍ କରିବ?
ଆଶା ତ ରହିଛି ଏବଂ ପ୍ରଥମ ଦିନରେ ଲୋକମାନଙ୍କର ଉତ୍କଣ୍ଠା ଦେଖିକି ଲାଗୁଛି ନିଶ୍ଚିତ ଭାବରେ ଏହା ଦମନର ବିଜନେସକୁ କ୍ରସ୍ କରିବ। କାରଣ ବର୍ତ୍ତମାନ ବାବୁସାନଙ୍କୁ ଦେଖିବାକୁ ଗଲେ ବାବୁସାନଙ୍କ ବାପା ଉତ୍ତମ ମହାନ୍ତି ଥିଲେ ବକ୍ସ ଅଫିସ୍ କିଙ୍ଗ, ଆଉ ବର୍ତ୍ତମାନ ବାବୁସାନ ବି ହେଉଛନ୍ତି ବକ୍ସ ଅଫିସ୍ କିଙ୍ଗ। ତାଙ୍କର ଏଇଟା ହ୍ୟାଟ୍ରିକ୍ ହେବ। ଦମନ ବହୁତ ଭଲ ବିଜନେସ୍ କରିଥିଲା, ତାପରେ ପାୱାର ବହୁତ ଭଲ ବିଜନେସ୍ କଲା, ବୋଉ ବୁଟୁ ଓ ଭୂତ ବି ବହୁତ ଭଲ ବିଜନେସ୍ କରିବ।
ଆଚ୍ଛା ଭାଇ, ଯଦି ଦେଖିବା ଏଥର ରଜରେ ରାଜ କିଏ କରିବ?
ରଜରେ ଯେହେତୁ ଏଇଟା ଗୋଟେ ଅଲଗା ଜୋନରର ସିନେମା, ତେଣୁ ମୁଁ ତ କହିବି ଆ ଦେହରେ ଯେଉଁ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ସମସ୍ତେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ଏବଂ ଆର ଡାଇରେକ୍ଟର ଯିଏ ଜଗଦୀଶ ମିଶ୍ର, ସେ ବହୁତ ଭଲ କାମ କରିଛନ୍ତି, କୋରିଓଗ୍ରାଫର ବି ଭଲ କାମ କରିଛନ୍ତି। ଗୀତ ଗୁଡ଼ିକ ଗୌରବ ଆନନ୍ଦଙ୍କ ଦ୍ୱାରା ଗୀତ ଗୁଡ଼ାକ ବହୁତ ଭଲ ହେଇଛି ଏବଂ ଦୁଇଟି ଗୀତ ଅଲରେଡ଼ି ଭାଇରାଲ ହେଇସାରିଛି, ପ୍ରମୋସନ୍ ବି ଭଲ ଅଛି। ତେଣୁ ନିଶ୍ଚିତ ଭାବରେ ରଜରେ ରାଜ କରିବେ ବାବୁସାନ। ନାଇଁ, କାଲି ଦୁଇଟି ଆମର ପ୍ରିମିୟର ଥିବାରୁ ଅର୍ଚ୍ଚିତା କାଲି ଆମର ପ୍ରିମିୟର ଶୋ ଆଟେଣ୍ଡ କରିବେ, ଆପଣମାନେ ତାଙ୍କୁ ପ୍ରିମିୟର ଶୋରେ ଦେଖିବେ। ସେ ତ ଭବିଷ୍ୟତ କଥା ଅଛି, ଏବେ ଆମେ ଚିନ୍ତା କରିନୁ, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯିବ।
କିନ୍ତୁ ଏଥର ହର ଭାଇଙ୍କ ଫିଲ୍ମ ବୋଉ ବୁଟୁ ଭୂତ ଯେତିକି ଟକ୍କର ଦେଉଛି, ଏଥର ହର ଭାଇ ବି ରଜରେ ଗୋଟେ ବଢ଼ିଆ ଟକ୍କର ଦେଉଛନ୍ତି।
ନମସ୍କାର।